କଟକରେ ଅଘଟଣ। ଭୁଷୁଡ଼ିଲା ଛତ୍ର ବଜାର ପରିବା ମାର୍କେଟ ସ୍ଥିତ ବ୍ରିଟିଶ ଅମଳର ବ୍ରିଜ୍। ଏପରି ଅଘଟଣରେ ଜଣେ ମୃତ ଓ ଏକାଧିକ ଆହତ ହୋଇଥିବା ସୂଚନା ରହିଛି।
ମାଟି ଗଦା ହେଇଥିଲା, ସେମାନେ ସାଇଡ଼୍ରେ ଖୋଳି ଖୋଳି ଯାଇଛନ୍ତି। ଯେମିତି ଅବସ୍ଥା ଦେଖୁଛନ୍ତି, କେଉଁ ସାଇଡ଼୍ରେ କିଛି ସପୋର୍ଟ ନାହିଁ। ଗୋଟେ ପୋଲ ପାଖରେ ଏଭଳିଆ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମଟା କରିଛି, ଏଟା ଆକ୍ଚୁଆଲି ଏଭଳି ହେବା କଥା ନୁହେଁ। ଆର କିଛି ସପୋର୍ଟ ନାହିଁ।
ମାଟି ତଳେ ଥିବେ ତାହେଲେ ଆମେ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସରେ ପଠାଇବୁ। ଏ ବିଷୟରେ ହଠାତ୍ କରି କହିହେବନି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଅନ୍ଧାର ହେଇଛି ଏବଂ ତଦନ୍ତ କଲା ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ ସୁନ୍ଦର ଭାବରେ ଆମର ତାଳଦଣ୍ଡା କେନାଲ ଆଉ ତାର କେନାଲ ରୋଡ଼ ଆଉ ତାର କାର୍ଯ୍ୟକ୍ରମ ହେଇଛି ରାଣୀହାଟ ପର୍ଯ୍ୟନ୍ତ। ସେଥିପାଇଁ ଏଇଭଳି ଛତ୍ରବଜାର ପୋଲ ପାଖରେ, ଯେଉଁଟାକି ବହୁତ ପୁରୁଣା ପୋଲ ଏବଂ ସେଠି ମାଟି ଧସିଛି କାହିଁକି ସେ ବିଷୟରେ ଟିକେ ଏବଂ କ'ଣ ପାଇଁ ଏ ଘଟଣା ଘଟିଲା ସେ ବିଷୟରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ।
ନିର୍ମାଣ କାମ ଚାଲୁ ରହିଥିବା ସମୟରେ ମାଟି ଅତଡ଼ା ଖସି ପୋଲ ଭୁଷୁଡ଼ିଥିବା ସୂଚନା ରହିଛି। ଛତ୍ରବଜାରରୁ ମାଲଗୋଦାମକୁ ସଂଯୋଗ କରୁଥିବା ପୋଲ ଭୁଷୁଡ଼ିବା ଫଳରେ କିଛି ଲୋକ ପୋଲ ତଳେ ଚାପି ହୋଇଥିବା ସୂଚନା ରହିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।